ମହାରାଷ୍ଟ୍ରରେ ଠାକରେଙ୍କ ପାଇଁ ଠାକରେ ଅସ୍ତ୍ର। ଉଦ୍ଧବ ଠାକରେଙ୍କ କାଉଣ୍ଟର ପାଇଁ ସମ୍ପର୍କୀୟ ଭାଇ ରାଜ ଠାକରେଙ୍କୁ ଅସ୍ତ୍ର କରିବ ବିଜେପି। ଏନ୍ଡିଏରେ ସାମିଲ ହୋଇପାରନ୍ତି ଉଦ୍ଧବଙ୍କ ପ୍ରମୁଖ ବିରୋଧୀ ରାଜ ଠାକରେ। କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପି ଚାଣକ୍ୟ ଅମିତ ଶାହାଙ୍କୁ ଭେଟିବାକୁ ଯାଇଛନ୍ତି। ମହାରାଷ୍ଟ୍ରରେ ଶାସନରେ ବିଜେପି, ସିନ୍ଦେ ସେନା ଓ ଅଜିତ ପାୱାରଙ୍କ ଏନ୍ସିପି ମେଣ୍ଟରେ ଯୋଗ ଦେଇପାରନ୍ତି ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେ। ଏମ୍ଏନ୍ଏସ୍ ପାଇଁ ଦକ୍ଷିଣ ମୁମ୍ବାଇ ଓ ଶିରିଡି ସିଟ୍ ଦାବି କରିପାରନ୍ତି ରାଜ ଠାକରେ। ତେବେ ମହାରାଷ୍ଟ୍ରରେ ଇଣ୍ଡି ମେଣ୍ଟକୁ ଉଦ୍ଧବ ଠାକରେ ନେତୃତ୍ୱ ଦେଉଥିବା ବେଳେ ତାଙ୍କ ଭାଇଙ୍କୁ ଏନ୍ଡିଏ ମେଣ୍ଟରେ ସାମିଲ କରି କଣ୍ଟାକୁ କଣ୍ଟାରେ କାଢ଼ିବା ପ୍ଲାନ୍ କରିଛି ବିଜେପି। ଏନ୍ଡିଏ ମେଣ୍ଟରେ ମହାରାଷ୍ଟ୍ର ନବନିର୍ମାଣ ସେନା ମିଶିଲେ ଚାରି ଦଳ ଏକାଠି ଲଢ଼ିବେ। ମହାରାଷ୍ଟ୍ରରେ ଏଥର କ'ଣ ହେବ ଆକଳନ କରିବା ମୁସ୍କିଲ। ଏନ୍ସିପି ଓ ଶିବସେନା ଭାଙ୍ଗି ଯାଇଥିବାରୁ ଭୋଟରଙ୍କ ମୁଡ୍ କହି ହେଉନି। ତେଣୁ ଏଭଳି ସ୍ଥିତିରେ ନିଜକୁ ଅଧିକ ମଜବୁତ କରିବାକୁ ଉଦ୍ୟମ କରୁଛି ବିଜେପି।